ସିଂ ଆମ
ସମସ୍ୟା ରହିଛି, ପାଣିର ସମସ୍ୟା। ଆମେ ଦେଖୁଛୁ ବହୁତ ଦୂର ଆସି ପାଣି ନେଉଛନ୍ତି।
ହଁ, ପାଣିର ତ ବହୁତ ଅସୁବିଧା ହେଉଛି, କାରଣ ଆମର ସେଠି ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଆଇରନ୍ ପାଣି ବାହାରୁଛି। ସେ ପାଣି ଆମେ କୌଣସି କାମରେ ଲଗେଇ ପାରୁନେ, ସେ ପାଣି ପିଇ ବି ପାରୁନେ।
କେତେ ବର୍ଷ ହେଲା ଯେ ଆପଣ ଆଇରନ୍ ପାଣି ପିଉଛନ୍ତି?
ବହୁତ ବର୍ଷ ହେଇଗଲା ସେ ଟ୍ୟୁବୱେଲ୍ଟା।
ସେତେବେଳେ ସେଇ ଟ୍ୟୁବୱେଲଟା ଦିଆ ହେଇଛି।
ଯେତେବେଳେ ସେ ବିଜେଡ଼ି ସରକାର ଥିଲେ, ସେତେବେଳେ ସେ ଟ୍ୟୁବୱେଲ୍ଟା କରାହେଇଥିଲା।
ବର୍ତ୍ତମାନ କେଉଁଠୁ ପାଣି ଆଣୁଛନ୍ତି, କେମିତି ଆଣୁଛନ୍ତି, କେମିତି ଗୋରୁ ଗାଈକୁ ଖାଇବା ପାଇଁ ଦେଉଛନ୍ତି?
ଆମେ ତ ବେଙ୍ଗଲରୁ ପାଣି ନେଉଛେ। ସେ ଲୋକ ଯେତେବେଳେ ତାଙ୍କ ଇଚ୍ଛା ହୁଏ ତ ସିଏ ନିଜେ ବନ୍ଦ କରିଦିଅନ୍ତି, ପାଣି ଦିଅନ୍ତିନି। ସେତେବେଳେ ଆମକୁ ବହୁତ କଷ୍ଟ ହୁଏ ପାଣି ପାଇବା ପାଇଁ। ଆମେ ବହୁତ ଦୂର ଦୂର ଯାଇକି ପାଣି ଆଣୁଛୁ। ଆଉ
କ'ଣ କ'ଣ ହେବା ପାଇଁ ଚାହୁଁଛନ୍ତି?
ସରକାରକୁ ଏତିକି ନିବେଦନ କରୁଛେ ଯେ ସେ ଆମ ଟ୍ୟୁବୱେଲ୍ଟାକୁ ନୂଆ କରିଦିଅନ୍ତୁ କିମ୍ବା ସେଠି ଗୋଟେ ଟାଙ୍କି ହେଲେ ବି ବସେଇ ଦିଅନ୍ତୁ,
ଯେଉଁଥିରେ କି ଆମର ପାଣି ପାଇଁ
ଯେଉଁଥିରେ କି ଆମ ପାଣି ପାଇଁ ସୁବିଧା ହେବ, ସବୁ କାମରେ ଲଗେଇ ପାରିବୁ।
ନାମ হচ্ছে ଡାଲିମ ସିଂ। ମୋର ବାସିନ୍ଦା ନାମ ଅଛି ନାଗରାସର। ଆମର
ହେଇଛି ତୁମର ଗାଁରେ ଅସୁବିଧା ପାଣି?
ଆମର ପାଣି ସୁବିଧା ବହୁତ ଅସୁବିଧା। ଆମର ପାଣି ପାଇଁ ବହୁତ ଅସୁବିଧା। ପାଣି ଆମେ ଟୋଟାଲୁ ମାନେ ପାଇପାରୁନି। ଗୋଟେ ଆମର ଟ୍ୟୁବୱେଲ୍ ହେଇଛି, ସେଟା ସବୁବେଳେ ଆଇରନ୍ ପାଣି ବାହାରୁଛି। ସେଟା ନାଲିଆ ପାଣି ବାହାରୁଛି, ସେଟା ପିଇ ବି ହେଉନି, ମାନେ କିଛି କିଛି କାମରେ ବି ସେଟା ଲାଗୁନି।
କେଉଁଠୁ ପାଣି ଆଣୁଛନ୍ତି, କେମିତି ପାଣି ଆଣୁଛନ୍ତି?
ଆମେ ଆଣୁଛି ବେଙ୍ଗଲରୁ ପାଣି ଆଣୁଛି। ସେଠି ଗୋଟେ ଲୋକର ଗୋଟେ ସେଲୁ ଅଛି, ସେ ଦରକାର ପଡ଼ିଲେ ସେ ଟ୍ୟୁବୱେଲ୍ଟା ବି ସେ ବନ୍ଦ କରିଦିଅନ୍ତି। ଯେତେବେଳେ ବନ୍ଦ କରିଦିଅନ୍ତି, ସେତେବେଳେ ଆମେ ପାଣି ପାଉନି। ସେତେବେଳେ ବହୁତ କଷ୍ଟ ହୁଏ। ବର୍ଷା ଦିନେ ଟୋଟାଲ ବି ଆମେ ପାଣି ପାଉନି ସେତେବେଳେ।
କାହାକୁ କରିଥିଲେ ଏ ବିଷୟରେ?
ଅଭିଯୋଗ କାହାକୁ ଆଉ କହିବି? ଯେତେବେଳେ ସେଇ ଟ୍ୟୁବୱେଲ୍ଟାକୁ ଆମର ଆସନ୍ତି ଏ ଯେ ୱାସ୍ କରତେ, ସେତେବେଳେ ଆମେ କହିଥିଲି ସମସ୍ତେ ମିଳିମିଶି କରି। ସେତେବେଳେ କହିଲେ, ହଁ, ସେଟା ୱାସ୍ କରିଦେଲେ ଭଲ ପାଣି ବାହାରିବ। ଯେତେବେଳେ ୱାସ୍ କରିଦେଇଗଲେ, ସେତେବେଳେ ହେଲେ ବି ପାଣି ବାହାରୁନି, ସେ ନାଲିଆ ପାଣି ବି ବାହାରୁଛି।
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମର ଭଲ ଭଲ ପାଣି ଗୋଟେ ଦରକାର, ମାନେ ଟାଙ୍କି ଗୋଟେ ଦରକାର, କିମ୍ବା ସେ ଟ୍ୟୁବୱେଲ୍ଟାରେ ଯେମିତି ଭଲ ପାଣି ବାହାରେ, ସେ ପାଇପ୍ଟା ଚେଞ୍ଜ କରିଦିଅନ୍ତୁ।
ମୋ ନାଁ ତପନ ସିଂ।
କ'ଣ ହେଇଛି ତମ ଗାଁରେ ଯେଉଁ ପାଣି ସମସ୍ୟା ରହିଛି?
ପାଣି ସମସ୍ୟା ଆମ ଗାଁରେ ବହୁତ ପାଣି ସମସ୍ୟା। ଆମର ଏଠି ଘର ମିନିମମ୍ ଅଛି 50-60 ପାଖାପାଖି ଲୋକ ଆମେ ଅଛୁ। ପାଣି ବହୁତ ଅସୁବିଧା ଆମର। ଆଉ ଯେଉଁ ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟାରେ ବି ମାନେ ପୁରା ଇଏ ନାଲିଆ ପାଣି। ପାଣି କିଛି କାମରେ ଲଗେଇ ହେଉନି, କିଛି ଖାଇ ହେଉନି କିମ୍ବା କିଛି କରି ହେଉନି ସେଇ ପାଣିରେ। ତେଣୁକରି ଏତିକିଟା ଆମର ନିବେଦନ, ଗୋଟେ ଆମର ପାଣି ପାଇଁ ଟିକେ ଇଏ ହେଇଥିଲେ ଭଲ ହୁଅନ୍ତା।
ଯେ କେତେ ବର୍ଷ ହେଲା ଯେ ଆପଣଙ୍କର ଏଟା ଟ୍ୟୁବୱେଲ୍ ଆଇରନ୍ ପାଣି ପାଉଛନ୍ତି?
ହେଇଗଲା ପାଖାପାଖି 10-15 ବର୍ଷ।
ଏ ବିଷୟ ନେଇକି କାହାକୁ ଜଣେଇଥିଲେ?
30 ବର୍ଷ ପାଖାପାଖି ଆଜ୍ଞା।
ଏ ବିଷୟ ନେଇକି କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣାଣିଆ ହେଇଛି, ସମସ୍ତଙ୍କୁ ଜଣାଣିଆ ହେଇଛି, କିନ୍ତୁ ହେଇଯିବ ହଁ ହଁ କୁହନ୍ତି, ଆଉ କିଛି କରନ୍ତିନି।
ବିଜେଡ଼ି ସରକାର 24 ବର୍ଷ ଶାସନ କଲେ, ଏଇଟା ବିଷୟରେ ତାଙ୍କୁ ଜଣେଇନାହାନ୍ତି?
ଜଣାଣିଆ ହେଇଥିଲା ସାର୍।
କ'ଣ କହୁଥିଲେ ସେତେବେଳେ?
ସେତେବେଳେ ହେଇଯିବ କହୁଥିଲେ, କିନ୍ତୁ କିଛି ଇଏ କରିନାହାନ୍ତି।
ତ ବର୍ତ୍ତମାନ ଜାଣିଛ ନା, ଡବଲ ଇଞ୍ଜିନ୍ ସରକାର ହେଇଛି, ବିଜେପି ସରକାର ହେଇଛି।
ଆଜ୍ଞା।
କହିବା ପାଇଁ ଚାହିଁବେ?
ଯେ ଆମର ଏଠି ଗୋଟେ ସେଲ ଇଏ ଟାଇପ୍ର ଗୋଟେ ଟାଙ୍କି, ବଡ଼ ଟାଙ୍କି ହେଲେ ଗୋଟେ ପାଣି ପାଇଁ ଆମେ ଭଲ ଇଏ କରିଥାନ୍ତୁ, ମାନେ ସୁବିଧା ହେଇଥାନ୍ତା ଆମର।
ନାମ ହେଉଛି ସନା ସିଂ।
ଘର କୋଉଠି?
ନାଗରାସର।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ଆମର ଏଇ ଯେ ପାଣି ନାହିଁ, ଆମର ତ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି ଯେ ସେ ଟ୍ୟୁବୱେଲ୍ ତ ଆଇରନ୍ ପାଣି, ସେଇ ପାଇଁ ତ ଆମର ବହୁତ କଷ୍ଟ ହେଉଛି।
କେତେ ଦିନରୁ ଅସୁବିଧା ହେଲାଣି?
ଅସୁବିଧା ହେଇଛି 15 ବର୍ଷ ଖଣ୍ଡେ।
କି ଏତେ ଦିନ ହେଲା ଯେ କାହାକୁ ଅଭିଯୋଗ କରିଥିଲେ ମା?
ନାଇଁ, ଆଉ ତ ଗୋଟେ ସେ ଇଏ ବେଲାକୁ ତ କୁହା ହେଇଥିଲା, ସେ ତ କହିନି, କରିଦେଇନି।
ସରପଞ୍ଚ କି ବିଡ଼ିଓଙ୍କୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣା ନିଆ ହେଇଥିଲା, ଆସିନି ତ, କରିଦେଇନି।
ବର୍ତ୍ତମାନ କେଉଁଠୁ ପାଣି ଆଣୁଛନ୍ତି, କେମିତି ଆଣୁଛନ୍ତି?
କେମିତି ଯେ ନକର ଏ ବେଙ୍ଗଲରେ ସେଲୁ ତାଙ୍କର କରିଛନ୍ ନିଜର, ତାଙ୍କର ସେଲୁର ପାଣି ଆମର ଖିଆ ହେଉଛି।
ଯଦି ସେମାନେ ବନ୍ଦ କରିଦେବେ?
ସେମାନେ ତ ବନ୍ଦ କରୁଥିଲା, ଆମେ କହିଲେ ନାଇଁ ରହ, ଆମର ବିଡ଼ିଓକୁ ବା ସେ ସରପଞ୍ଚକୁ ଜଣେଇବା, ତାପରେ ତୁମର ଏ ଟ୍ୟୁବୱେଲ୍ଟା ଖୋଲି ନେଇଯିବ।
ଯେ ଏତେ ଦିନ ଧରିକି ଟ୍ୟୁବୱେଲ୍ ହେଇନି, ଆପଣ କେମିତି ପାଣି ମାନେ ବ୍ୟବସ୍ଥା କରୁଛନ୍ତି?
ହଁ, ସେମିତି ସାର୍ କରାହେଉଛି ଆଉ କିଛି।
କ'ଣ କହିବେ?
ପାଣି ଆମର ଯେଉଁ ଟ୍ୟୁବୱେଲ୍ ଗୋଟେ କରିଦିଅନ୍ତୁ ଆଉ କିସ।
ସରକାରଙ୍କୁ କ'ଣ କହିବେ?
ନିରଞ୍ଜନ ସିଂ।
ଘର କୋଉଠି?
ନାଗରାସୋଳ।
କ'ଣ ହେଇଛି ଅସୁବିଧା ଆପଣଙ୍କ ପାଣି ସମସ୍ୟା?
ଆମ ଏଠି ପାଣିର ସେଭଳିଆ ସୁବିଧା ନାହିଁ। ଯଦି ଗୋଟେ ଆମର ଟ୍ୟୁବୱେଲ୍ ଅଛି, ସେଥିରେ ତ ନାଲିଆ ପାଣି ବାହାରୁଛି ନା, ଏ ପାଣି ଆମର କିଛି ବ୍ୟବହାର କରି ହେଉଛି, ପିଇ ହେଉନି କି କୌଣସି କାମରେ ଲାଗୁନି।
ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ଥିଲା, ଆପଣ ସେ ବିଷୟରେ ଆପଣ ଜଣାଇଥିଲେ କି?
ପାର୍ଟି ରାଜନୀତି ତାଙ୍କର ସେ ରାଜନୀତି ଇଏରେ ସେ ମାନେ ପବ୍ଲିକ୍ କ'ଣ କରୁଛନ୍ତି ନ କରୁଛନ୍ତି ସେଗୁଡ଼ା ସେମାନେ ବୁଝିବେ। ଯେତେବେଳେ ଇଲେକ୍ସନଟା ଆସିବ ସେତେବେଳେ ସେମାନେ ଆସିବେ। ଇଲେକ୍ସନ୍ ଥରେ ସରିଗଲା ମାନେ ଆଉ ପବ୍ଲିକକୁ ସେମାନେ କେବେ ଦେଖୁନାହାନ୍ତି।
ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଇଛି, ଆପଣ ବି ଦେଖୁଥିବେ ବହୁତ ଜାଗାରେ ଆଗରୁ ଯେଉଁ ଜିନିଷ ପାଉନଥିଲେ ବର୍ତ୍ତମାନ ପାଉଛନ୍ତି। ଆପଣ କ'ଣ ଆଶା ରଖିଛନ୍ତି?
ଦେଖିବା ଆମ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି। ଯଦି ସେ ସରକାର ଚାହିଁବେ ଅବଶ୍ୟ ନିଶ୍ଚୟ ଆମର ଏଇଟା ସକ୍ସେସଫୁଲ୍ ହେଇପାରିବ। କାହିଁକିନା ଆମର ଏଠି ପାଣିର ଯଦି ଗୋଟେ ସୋଲାର ବା କୌଣସି ପାଣି ଟାଙ୍କି ବସିଥାନ୍ତା ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ଏବେ ବର୍ତ୍ତମାନ କେଉଁଠୁ ପାଣି ଆଣୁଛନ୍ତି?
ଆମେ ବେଙ୍ଗଲରୁ ପାଣି ଆଣୁଛୁ।